ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଚାଲନ୍ତୁ, ଆଜିର ମୁଖ୍ୟ ବିଷୟ ଅଛି। ଦେଖନ୍ତୁ, ଆମର 9ରୁ ଯେଉଁ ଆମର କ୍ଲାସ୍ ଆରମ୍ଭ ହେବାର ଥିଲା ବା 9ରୁ 12th ଯାଏ ଯେଉଁ 21 ତାରିଖ ଆରମ୍ଭ ହେବାର ଥିଲା, ତ ତା ନେଇକି କିଛି କ୍ଲାରିଫିକେସନ୍ ଏପର୍ଯ୍ୟନ୍ତ ଆସିଛି ନା ନାହିଁ, ସେ ବିଷୟ ଆମେ ଡିଟେଲ୍ସ ଜାଣିବା। ଏବଂ ତା ସହିତ ଆହୁରି ବହୁତ ଗୁଡ଼ିଏ ଶିକ୍ଷା ନ୍ୟୁଜ୍ ଅଛି, ଯେମିତିକା ପଦୋନ୍ନତିରେ ଆମର ହିନ୍ଦୀ ଶିକ୍ଷକଙ୍କୁ ଉପେକ୍ଷା କରାଯାଇଛି ଏବଂ ଦେଖନ୍ତୁ, ଗୋଟେ ସ୍କୁଲରେ ଦୁଇ ଜଣ ପ୍ରଧାନ ଶିକ୍ଷକ ପଦୋନ୍ନତି ପାଇଛନ୍ତି। ତେଣୁ ଦେଖନ୍ତୁ, ଏଇସବୁ ବହୁତ ଜିନିଷ ବିଷୟରେ ଆଲୋଚନା କରିବା। ପ୍ରଥମେ ଯେଉଁଟା ମେନ୍ ଟପିକ୍ ଅଛି ଆମର, 9 ଆଣ୍ଡ 10 ଯେଉଁ ସ୍କୁଲ ଖୋଲିବାର ଥିଲା ସେପ୍ଟେମ୍ବର 21ରୁ, ତ ତା ନେଇକି କ'ଣ ଫଳାଫଳ ହେଇଛି। ତ ଦେଖନ୍ତୁ, ଆମର ପୁରା ଭିଡ଼ିଓଟି ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନାଲ୍ ନ୍ୟୁଜ୍ ଗୁଡ଼ିକୁ ଆପଣ ଆମ ଚ୍ୟାନେଲ୍ ହିଁ ଦେଖିବାକୁ ପାଇବେ। ତ ଦେଖନ୍ତୁ, ଯାହା ଗୋଟେ ଚିଠି ଆସିଛି ଆମର ଏଠି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଗଞ୍ଜାମ, ବ୍ରହ୍ମପୁର ଚିଠି ଆସିଛି, ଆପଣମାନେ ଦେଖିପାରୁଛନ୍ତି। ଏବଂ ଲେଟର୍ ନମ୍ବର ଅଛି ଦେଖନ୍ତୁ 13586 ଏବଂ ଡେଟ୍ ଅଛି ଦେଖନ୍ତୁ 16/9/2020। To all the headmasters, headmistress and of all type of schools ତାଙ୍କୁ ହେଇଛି। ଏବଂ ସବଜେକ୍ଟ ଅଛି କ'ଣ ନା clarification regarding holding of classes of SOP, reopening of school for student IX and X। ନବମ ଆଣ୍ଡ ଆମର ଦଶମ ଶ୍ରେଣୀର ଯେଉଁ ଆମର ସ୍କୁଲ ଖୋଲିବାର ଥିଲା ସେପ୍ଟେମ୍ବର 21ରେ, ତା ନେଇ କ୍ଲାରିଫିକେସନ୍ ଆସିଛି ଆମ DO office Ganjam ତରଫରୁ। କ'ଣ ଲେଖା ହେଇଛି ଦେଖନ୍ତୁ। "Madam and sir, please refer to the aforesaid letter wherein you have been directed to take preparatory steps and out program to assess the possibility of holding classes on voluntary basis. It must not be interpreted that any instruction direction to open schools has been issued by this office." ତ ଦେଖନ୍ତୁ, ସ୍କୁଲ ଖୋଲିବ କି ନାହିଁ ସେ ନେଇକି ଏଠି ଏବେ ଡିସ୍କସନ୍ ଚାଲିଛି। ଯାହା ଆମର ଲେଖା ହେଇଛି ଦେଖନ୍ତୁ, "As there is a lot of confusion in the field in this regard, it is clarified that no specific instruction from government has been received by this office whether to hold classes or not for student of class IX and X." ତେଣୁ ଏ ଚିଠିରେ ଯାହା ମେନସନ୍ ହେଇଛି ଯେ ଆମର DO ଅଫିସରେ ଯାହା ଆପଣ କହିଛନ୍ତି ଦେଖନ୍ତୁ ଗଞ୍ଜାମରେ, ଯେ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ରିସିଭ୍ କରାଯାଇ ନାହିଁ ଏପର୍ଯ୍ୟନ୍ତ ଯେ IX and ଏକ୍ସର କ୍ଲାସ୍ ହେବ କି ନାହିଁ କି କେବେ ହେବ, କୌଣସି ଗଭର୍ଣ୍ଣମେଣ୍ଟ ତରଫରୁ ଏଠି ରିସିଭ୍ କରାଯାଇ ନାହିଁ ନୋଟିଫିକେସନ୍। ତେଣୁ ଯେତେ ପର୍ଯ୍ୟନ୍ତ ରିସିଭ୍ କରାହେଇନି ନୋଟିଫିକେସନ୍, ତେଣୁ DO ଯେଉଁ ଅଛନ୍ତି ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି, ତେଣୁ ସିଏ ବି କିଛି ଅର୍ଡ଼ର ଦେଇପାରୁନାହାନ୍ତି। ଏବଂ ଯଦି ଏଟା ଆମର ବ୍ରହ୍ମପୁରକୁ ଗଞ୍ଜାମକୁ ଯାଇନାହିଁ ଚିଠିଟି, ତେଣୁ ଗଭର୍ଣ୍ଣମେଣ୍ଟର କିଛି ବି ଇନଷ୍ଟ୍ରକ୍ସନ୍ ଯାଇନଥିବ କୌଣସି ବି DO ଅଫିସକୁ। ଯଦି DO ଗଞ୍ଜାମକୁ ଯାଇନାହିଁ, ତେବେ କୌଣସି DO ଅଫିସକୁ ଯାଇନଥିବ। ତେଣୁ ଯଦି ଯାଇନାହିଁ, ତେଣୁ ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ଯଦି ଯାଇନାହିଁ, ତ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଇନଷ୍ଟ୍ରକ୍ସନ୍କୁ ମାନେ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଇନଷ୍ଟ୍ରକ୍ସନ୍ ଆସୁଛି IX and X school ଖୋଲିବା ନେଇକି। ତ ଏଠି ବି ସେ ଯାହା ଲେଖୁଛନ୍ତି ଯେ ଏଠି ବି ବହୁତ ଗୁଡ଼ାଏ କନଫ୍ୟୁଜନ୍ ଅଛି ଯେ ଆମର ଖୋଲିବ କି ନାହିଁ ବା କ'ଣ ହେବ, ସେ ନେଇକି ବହୁତ କନଫ୍ୟୁଜ୍ ଅଛନ୍ତି। ତେଣୁ ଦେଖନ୍ତୁ କ'ଣ ଲେଖା ହେଇଛି, "If any instruction in this regard is received, the same will be intimated to all concerned accordingly." ତେଣୁ ଯଦି ବି କିଛି ସେ କହୁଛନ୍ତି ଯାହା ଯେ ଯଦି ବି କିଛି ଆସେ, ଯଦି ବି କିଛି ଲେଟର୍ ଆସେ ବା ମେସେଜ୍ ଆସେ, ତେବେ ସେଇ ଅନୁସାରେ ହିଁ କାମ ହେବ ବା ସେଇ ଅନୁସାରେ ଜଲ୍ଦି କାମ ଆରମ୍ଭ କରାଯିବ। ଏବଂ ଯେତେ ପର୍ଯ୍ୟନ୍ତ କିଛି ଇନଷ୍ଟ୍ରକ୍ସନ୍ ଆସିନି, ସେଠି ବହୁତ ଗୁଡ଼ାଏ କନଫ୍ୟୁଜନ୍ ରହିଛି। ତେଣୁ ମୋତେ ଲାଗୁଛି ଯାହା ଯେ ସରକାରଙ୍କ ତରଫରୁ ବି ବହୁତ ଜଲ୍ଦି ଗୋଟେ ନୋଟିଫିକେସନ୍ ଆସିବ ଯେ IX and X school ଖୋଲାଯିବ କି ନାହିଁ, ବା ଯଦି ସ୍କୁଲ ଖୋଲାଯିବ କେମିତିଆ ଖୋଲାଯିବ, ମାନେ ଆମର କେମିତିଆ ବେସିସ୍ରେ ଖୋଲାଯିବ, କ'ଣ କ'ଣ ସବୁ ଗାଇଡ଼ଲାଇନ୍ ରହିବ, କ'ଣ କ'ଣ ନିୟମ ରହିବ, ସେସବୁ ନେଇକି ମୋତେ ଲାଗୁଛି ଗୋଟେ ନୋଟିଫିକେସନ୍ ସରକାରଙ୍କ ତରଫରୁ ନିହାତି ଆସିବ। ଯେହେତୁ ଏଠି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁର ଯାହା କହିଛନ୍ତି, ଆପଣମାନେ ଦେଖିପାରିଲେ। ମୁଁ ଆଉଥରେ ଏଠି କହି ରଖେ ଯେ "It must not be interpreted that any instruction direction to open schools has been issued by this office, as there is a lot of confusion in the field in this regard." ଦେଖନ୍ତୁ, ବହୁତ ଯାକ କନଫ୍ୟୁଜନ୍ ଅଛି ସେ ଲେଖିଛନ୍ତି। ତେଣୁ ଗୋଟେ ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ କିଛି ଆସିନାହିଁ ଏବଂ ଯେବେ ସେ ଆମର ସ୍ପେସିଫିକ୍ ଇନଷ୍ଟ୍ରକ୍ସନ୍ଟି ଆସିଯିବ, ତ ସେବେ ଆପଣ ସେଇ ଅନୁସାରେ ଯାହା ବି ସେ କହିଥିବେ, ସେଇ ଅନୁସାରେ ଆପଣ କାର୍ଯ୍ୟ କରିପାରିବେ। ତେଣୁ ମୋତେ ଲାଗୁଛି ଆଉ ଟିକେ ଅପେକ୍ଷା କରିବା ଦରକାର ଯେ ଗଭର୍ଣ୍ଣମେଣ୍ଟ କ'ଣ ଏଠି ଅର୍ଡ଼ର ଦେଉଛନ୍ତି ବା ଯଦି ଅର୍ଡ଼ର ଦେଉଛନ୍ତି କେମିତିଆ ପ୍ରୋସେସ୍ରେ ହେବ, କେମିତିଆ ପ୍ରୋସେସ୍ରେ ପିଲାମାନେ ଆସିବେ, କେମିତିଆ ପ୍ରୋସେସ୍ରେ ପାଠ ପଢ଼ା ହେବ ଏବଂ ହେଲ୍ଥ ଗାଇଡ଼ଲାଇନ୍, କୋଭିଡ଼ ଗାଇଡ଼ଲାଇନ୍ କେମିତିଆ ମନାଯିବ, ସେ ବିଷୟ ନେଇକି ଆମକୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ଗଭର୍ଣ୍ଣମେଣ୍ଟ କ'ଣ ଡିସିସନ୍ ନେଉଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ କ'ଣ ନୋଟିଫିକେସନ୍ ବା ଲେଟର୍ ଛାଡ଼ୁଛନ୍ତି, ସେଇ ଅନୁସାରେ ଆମକୁ କରିବା ପାଇଁ ପଡ଼ିବ। ତେବେ ଦେଖନ୍ତୁ, ଆଉ ଗୋଟେ ଖବର ଆସିକି ଆମ ପାଖରେ ପହଞ୍ଚି ଯେ ଉନ୍ନତି କ୍ଷେତ୍ରରେ ହିନ୍ଦୀ ଶିକ୍ଷକଙ୍କୁ ଉପେକ୍ଷା। ତେଣୁ ଦେଖନ୍ତୁ, ପଦୋନ୍ନତି ଏଇଥର ବହୁତ ମାନେ ରିସେଣ୍ଟଲି ବହୁତ ହେଇଛି ଆମର ଶିକ୍ଷକମାନଙ୍କର। ତେଣୁ ଦେଖନ୍ତୁ, ସେଇଥିରେ ହିନ୍ଦୀ ଶିକ୍ଷକଙ୍କୁ ଉପେକ୍ଷା କରାଯାଇଛି, ଯାହା ଆର୍ଟିକଲରେ ଲେଖା ହେଇଛି। ତ ଆର୍ଟିକଲଟି ପଢ଼ିଦେବା। ରାଜ୍ୟର ବିଭିନ୍ନ ସରକାରୀ ଉଚ୍ଚ ବିଦ୍ୟାଳୟ, ହାଇସ୍କୁଲରେ କାର୍ଯ୍ୟରତ ପ୍ରଶିକ୍ଷିତ ହିନ୍ଦୀ ଶିକ୍ଷକଙ୍କ ପ୍ରତି ରାଜ୍ୟ ସରକାର ଅବହେଳା କରୁଥିବା ରାଜ୍ୟ ହିନ୍ଦୀ ଶିକ୍ଷକ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ସଂଘ ପକ୍ଷରୁ ପ୍ରେସ୍ ଇସ୍ତାହାରରେ କୁହାଯାଇଛି, ଚଳିତ ମାସ 11 ତାରିଖରେ ରାଜ୍ୟର 11, ସରି, 2173 ଜଣ ଶିକ୍ଷକ ବରିଷ୍ଠତା ଭିତ୍ତିରେ ପଦୋନ୍ନତି ପାଇଛନ୍ତି। ଏଟା ଆମେ ଅଲରେଡ଼ି ଡିସ୍କସନ୍ କରିଛୁ ଆଗରୁ। ତେବେ ପଦୋନ୍ନତି ପାଇଁ ଯୋଗ୍ୟତା ଥିଲେ ମଧ୍ୟ ଜଣେ ବି ହିନ୍ଦୀ ଶିକ୍ଷକକୁ ପଦୋନ୍ନତି ଏପର୍ଯ୍ୟନ୍ତ ମିଳିନାହିଁ। ହିନ୍ଦୀ ଶିକ୍ଷକଙ୍କୁ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରାଯାଇଛି। ଆଗାମୀ ଦିନରେ ଏହି ପ୍ରସଙ୍ଗକୁ ନେଇ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବାକୁ ସଂଘ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। ନିଯୁକ୍ତି ବେଳରେ ଅନ୍ୟ ଶିକ୍ଷକଙ୍କ ଭଳି ସମାନ ଯୋଗ୍ୟତା ଥିବା ହିନ୍ଦୀ ଶିକ୍ଷକଙ୍କୁ ଜୁନିୟର ଏସ୍ଇଏସ୍ ବଦଳରେ ଆମର ଏଲ୍ଇଏସ୍ କ୍ୟାଡରରେ ରଖାଯାଇଛି। ପ୍ରଶିକ୍ଷିତ ହିନ୍ଦୀ ଶିକ୍ଷକଙ୍କୁ ଜୁନିୟର ଏସ୍ଇଏସ୍ କ୍ୟାଡରଭୁକ୍ତ କରିବାକୁ ସଂଘ ଦାବି କରିଥିଲେ ମଧ୍ୟ ସୁଫଳ ଏଯାଏଁ ମିଳିନି। ତ ଦେଖନ୍ତୁ, ବିଦ୍ୟାଳୟ ଏବଂ ଗଣଶିକ୍ଷା ଆମର ବିଭାଗ ତୁରନ୍ତ ପ୍ରଶିକ୍ଷିତ ହିନ୍ଦୀ ପ୍ରଶିକ୍ଷକଙ୍କୁ ବା ହିନ୍ଦୀ ଶିକ୍ଷକଙ୍କୁ ଜୁନିୟର ଏସ୍ଇଏସ୍ କ୍ୟାଡରଭୁକ୍ତ କରିବା ସହ ଧନ୍ଦାମୂଳକ ପାଠ୍ୟକ୍ରମକୁ ତୃତୀୟ ଭାଷାର ବିକଳ୍ପ ବିଷୟରୁ ଯଥାଶୀଘ୍ର ଅଲଗା କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ତେଣୁ ଦେଖନ୍ତୁ, ପଦୋନ୍ନତି କ୍ଷେତ୍ରରେ ଯେଉଁ ହିନ୍ଦୀ ଶିକ୍ଷକକୁ ଉପେକ୍ଷା କରାଯାଉଛି ଏବଂ ଯାହା ତାଙ୍କ ଦାବି ରହିଛି, I Hope ସରକାର ଜଲ୍ଦି ତାଙ୍କର କଥା ଶୁଣନ୍ତୁ ଏବଂ ଆମର ତାଙ୍କର ଯାହା ଯାହା ଦାବି ଅଛି, ଯଦି ସେଟା ହେଇପାରିବ ତ ସେଟା କରେଇ ଦିଅନ୍ତୁ, ଯାହାଦ୍ୱାରା ଆମ ଶିକ୍ଷକ ଭାଇମାନେ ଉପକୃତ ହେଇପାରିବେ। ତେବେ ଦେଖନ୍ତୁ, ଆଉ ଗୋଟେ ଖବର ଆସିକି ଆମ ପାଖରେ ପହଞ୍ଚି ଯେ ଆମର କେନ୍ଦ୍ର କର୍ମଚାରୀଙ୍କ ବେତନ ବଢ଼ିବ। କେନ୍ଦ୍ର କର୍ମଚାରୀ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁମାନେ ଅଛନ୍ତି, ଚାକିରି କରିଛନ୍ତି, ତାଙ୍କର ବେତନ ବଢ଼ିବ, ଯାହାଠି ନୂଆଦିଲ୍ଲୀରୁ ଖବର ଆସିଛି। ଦେଖନ୍ତୁ, ଆର୍ଟିକଲଟି ପ୍ରକାଶ ପାଇଛି। ତ ଦେଖନ୍ତୁ, କରୋନା ମହାମାରୀ ସମୟରେ କେନ୍ଦ୍ର ସରକାରଙ୍କ କର୍ମଚାରୀଙ୍କ ପାଇଁ ଖୁସି ଖବର। କେମିତିଆ ଖୁସି ଖବର ନା, ସେମାନଙ୍କ ବେତନ ଖୁବ୍ ଶୀଘ୍ର ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ସପ୍ତମ ବେତନ ଆୟୋଗ ସୁପାରିଶ ଅନୁସାରେ କର୍ମଚାରୀଙ୍କୁ ଚଳିତ ବର୍ଷ ଜାନୁଆରୀରୁ ଜୁନ୍ ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ପ୍ରଦାନ କରାଯିବ। ସେମାନେ 2021 ଜୁଲାଇ ପରଠାରୁ ଏହି ସୁବିଧା ପାଇବେ। କେନ୍ଦ୍ର କର୍ମଚାରୀମାନେ 17% ମହଙ୍ଗା ଭତ୍ତା ଏବେ ପାଉଛନ୍ତି। ସେଥିରେ ବୃଦ୍ଧି ପାଇ ସେମାନେ ଦୀର୍ଘ ସମୟ ଅପେକ୍ଷା କଲେନି। ମୁଦ୍ରାସ୍ଫୀତିକୁ ବିଚାରକୁ ନେଇ ମହଙ୍ଗା ଭତ୍ତାରେ 3% ବୃଦ୍ଧି ପ୍ରଦାନ କରିବା, ତାପରେ କେନ୍ଦ୍ର ସରକାର ବିଚାର କରୁଥିବା ଜଣାପଡ଼ୁଛି ଯେ ଆଉ 3% ଯେମିତିଆ ବୃଦ୍ଧି ହେବ। ପ୍ରଥମେ 17% ପାଉଥିଲେ, ଏବେ ସେଟାକୁ ବୃଦ୍ଧି କରିକି 20% କରିବା ପାଇଁ ଗଭର୍ଣ୍ଣମେଣ୍ଟ ବିଚାର କରୁଛନ୍ତି। ତେବେ ଦେଖିବା, ଆମ ଶ୍ରମ ମନ୍ତ୍ରାଳୟର ସର୍ବଭାରତୀୟ ଉପଭୋକ୍ତା ମୂଲ୍ୟ ସୂଚୀ ଅନୁସାରେ ଚଳିତ ବର୍ଷର ଜାନୁଆରୀ ଏବଂ ଜୁନ୍ ମାସରେ ମୁଦ୍ରାସ୍ଫୀତିରେ 2% ବୃଦ୍ଧି ପାଇଛି। ତେବେ ଆଗକୁ ଆହୁରି ଖବର ଅଛି, ଆପଣ ପ୍ଲିଜ୍ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଦେଖନ୍ତୁ, ଗୋଟିଏ ହାଇସ୍କୁଲରେ ଦୁଇ ଜଣ ପ୍ରଧାନ ଶିକ୍ଷକ ନିଯୁକ୍ତି। ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଖବର ଆସି ପହଞ୍ଚିଛି ଯେ ଦେଖନ୍ତୁ, ଗୋଟିଏ ହାଇସ୍କୁଲରେ ଦୁଇ ଜଣ ପ୍ରଧାନ ଶିକ୍ଷକ ନିଯୁକ୍ତି ଦିଆଯାଇଛି। ତ ଦେଖନ୍ତୁ, ଆମର କ'ଣ ଲେଖା ହେଇଛି, ବିଜାତଳାରୁ ଆସିଛି। ଦେଖନ୍ତୁ, ଲେଟରଟି ଆମର ଲେଟର ତ ନୁହେଁ, ଆମର ଆର୍ଟିକଲଟି ପ୍ରକାଶ ପାଇଛି ଯେ ଗଣଶିକ୍ଷା ବିଭାଗର ଖାମଖିଆଲି କାମ ପଦାରେ ପଡ଼ିଛି। ଜିଲ୍ଲାରେ ଦୁଇ ମୃତକ ଶିକ୍ଷକ ପଦୋନ୍ନତି ପରେ ବିଜାତଳା ବ୍ଲକର ଗୋଟିଏ ସ୍କୁଲରେ ଦୁଇ ଜଣ ପ୍ରଧାନ ଶିକ୍ଷକ ନିଯୁକ୍ତି ନିର୍ଦ୍ଦେଶ ଚର୍ଚ୍ଚାର ବିଷୟ ହେଇଛି। ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପତ୍ରାଙ୍କ 19070 ଏବଂ 11/9/2020ରେ ସଦ୍ୟତମ ଭାବେ ମୟୂରଭଞ୍ଜ ଜିଲ୍ଲାର 176 ହାଇସ୍କୁଲ ଶିକ୍ଷକ କନିଷ୍ଠ ଏସ୍ଇଏସ୍ରୁ ବରିଷ୍ଠ ଏସ୍ଇଏସ୍ ପ୍ରଧାନ ଶିକ୍ଷକ ପଦୋନ୍ନତି ପାଇଛନ୍ତି, ଯେଉଁଟା ଆମେ ଆଲୋଚନା କରିଥିଲେ। ବିଜାତଳା ବ୍ଲକ କାଣାପାଟ ହାଇସ୍କୁଲ କୁଡ଼ିଆରେ ଦୁଇ ଜଣ ପ୍ରଧାନ ଶିକ୍ଷକ ନିଯୁକ୍ତି ମିଳିଥିବା ନିର୍ଦ୍ଦେଶନାମାରେ ଉଲ୍ଲେଖ ଅଛି। କ୍ରମାଙ୍କରେ 115ରେ ରାଇରଙ୍ଗପୁର ବାଳିକା ହାଇସ୍କୁଲ ଶିକ୍ଷୟିତ୍ରୀ ସନ୍ତୋଷିନୀ ମୋଦି ଏବଂ କ୍ରମାଙ୍କ 120ରେ ଜେୟୁବିପି ବରାଡିହିର ଶିକ୍ଷକ ପ୍ରଦୀପ ଚନ୍ଦ୍ର ପ୍ରଧାନଙ୍କୁ ଏହି ହାଇସ୍କୁଲ ପାଇଁ ପ୍ରଧାନ ଶିକ୍ଷକ ପଦରେ ନିଯୁକ୍ତି ମିଳିଛି। ଉଭୟ ଶିକ୍ଷକ ଜିଲ୍ଲା ଅଧିକାରୀଙ୍କୁ ଜଣାଇବା ପରେ ଏହାର ସଂଶୋଧନ ପାଇଁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ପଠାଯାଇଥିବା ସୂଚନା ମିଳିଛି। ଆମର ବଡ଼ାମତଳି ହାଇସ୍କୁଲ ପଦ୍ମଲୋଚନ ବେହେରାଙ୍କୁ ମଝିଆଣୀ ତଫା ହାଇସ୍କୁଲ, ଲୁହାଶିଳା ପଞ୍ଚାୟତ ହାଇସ୍କୁଲ ସିଙ୍ଗାରାୟ ମୁର୍ମୁଙ୍କୁ କପ୍ତିପଦା ହାଇସ୍କୁଲ, ବିଜାତଳା ହାଇସ୍କୁଲ ବିଜୟଲକ୍ଷ୍ମୀ ତିଉଙ୍କୁ ଏବଂ ଦହିକଟି ନୋଡାଲ ହାଇସ୍କୁଲ ଆମର ସରଗଡ଼ା ହାଇସ୍କୁଲ ଦଶରଥୀ ହାସଦାକୁ ଏମିତି ଭାବେ ପ୍ରମୋସନ୍ ହେଇଛନ୍ତି। ତେଣୁ ଏଇଟା ଗୋଟେ ଜିନିଷ ଆମେ ଦେଖିବା କଥା, ଗୋଟେ ହାଇସ୍କୁଲରେ ଦୁଇ ଜଣ ପ୍ରଧାନ ଶିକ୍ଷକ କେମିତିଆ ନିଯୁକ୍ତି ହେଲେ। ଦେଖନ୍ତୁ, ଏଇ ଜିନିଷଟାକୁ ଭଲ ଭାବେ ଇଏ କରିବା ଦରକାର, କାହିଁକିନା ଦେଖନ୍ତୁ, ଆଗରୁ ବି ଏମିତି ଖବର ଆସିଥିଲା ଯେ ଆମର ଦୁଇ ମୃତ ଶିକ୍ଷକଙ୍କୁ ବି ପଦୋନ୍ନତି ମିଳିଥିଲା। ତାପରେ ପରେ ଜଷ୍ଟ ଏଇ ଖବର ଆସି ପହଞ୍ଚି କ'ଣ ଯେ ଆମର ଗୋଟେ ହାଇସ୍କୁଲରେ ଦୁଇ ଜଣ ପ୍ରଧାନ ଶିକ୍ଷକକୁ ଏଠି ପଦୋନ୍ନତି ପାଇଁ ଦିଆହେଇଛି ବା ନିଯୁକ୍ତି ପାଇଁ ଦିଆହେଇଛି। ତ ଏଇଟା କେମିତିଆ ସମ୍ଭବ ହେଉଛି? ଯଦି କାମକୁ ଠିକ୍ କରାଯାଇଛି ବା ଯଦି ଭଲ ଭାବେ ଦେଖି ଚାହିଁକି ପଦୋନ୍ନତି କରାଯାଇଛି, ତ ଏଇଭଳିଆ ଭୁଲ କେମିତି ଆସୁଛି? ଏଇଟା ସାଧାରଣ ମନରେ ପ୍ରଶ୍ନ ଉଠୁଛି, ସମସ୍ତଙ୍କ ମନରେ ଏଇଟା ପ୍ରଶ୍ନ ଉଠୁଛି ଯେ ଏମିତିଆ ଭୁଲ କେମିତି ହେଉଛି। ସେ ଯାହା ବି ହେଉ, କିନ୍ତୁ ଆମେ ଚାହିଁବା ଯେ ଭୁଲର ତ୍ରୁଟି ସଂଶୋଧନ ହେଉ ଏବଂ ଆମର ଠିକ୍ ଯେଉଁଟା ସେଇଟା ସମସ୍ତଙ୍କ ଆଗରେ ହେଉ ବା ଆସୁ। ତେଣୁ ଦେଖନ୍ତୁ, ଆମେ ଏ ବିଷୟରେ ଜାଣିଲେ। ଏବେ ଆମେ କ'ଣ ପଢ଼ିବା? ଦେଖନ୍ତୁ, ସରକାରୀ ସ୍କୁଲରେ ହେବ ଶିକ୍ଷାର ମାନ ଯାଞ୍ଚ। ତେଣୁ ଏଇଟା ଗୋଟେ ଆମର ଆର୍ଟିକଲ ପ୍ରକାଶ ପାଇଛି ଯେ ସରକାରୀ ସ୍କୁଲରେ ଶିକ୍ଷାର ମାନ ଯାଞ୍ଚ ହେବ। ତ କେମିତି ହେବ, କ'ଣ ହେବ, ତା ବିଷୟରେ ବି ଟିକେ ଆଲୋଚନା କରିବା।
ତ ଦେଖନ୍ତୁ, ଏଠି ଯାହା ଲେଖା ହେଇଛି, ରାଜ୍ୟର ସମସ୍ତ ସରକାରୀ ସ୍କୁଲ ଆରମ୍ଭ ହେବ ଶିକ୍ଷାର ମାନ ଯାଞ୍ଚ ପ୍ରକ୍ରିୟା। ଏନେଇ ଗଠନ ହେବ ଏକ ସ୍ୱତନ୍ତ୍ର କମିଟି ଏବଂ ସମ୍ପୃକ୍ତ କମିଟିରେ ସାମିଲ ହେବେ ଏକ୍ସପର୍ଟ। ଏ ନେଇକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ବେଳେ ଆସନ୍ତା ଶିକ୍ଷାବର୍ଷରୁ ସବୁ ସ୍କୁଲରେ ପାଠପଢ଼ାର ସବିଶେଷ ତଥ୍ୟ ପ୍ରଦାନ କରିବା ଲାଗି ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ନିଷ୍ପତ୍ତି ହେଇଛି। ତେବେ ଦେଖନ୍ତୁ, କ'ଣ କ'ଣ ଏଠି ଗୁରୁତ୍ୱ ଦିଆଯିବ, ଯାହା ଆମର ଲେଖା ହେଇଛି। ଶ୍ରେଣୀ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ, SCERT କରିବ ପ୍ରଶ୍ନପତ୍ର, ନିମ୍ନମାନର ଶିକ୍ଷାଦାନ ପାଇଁ ସ୍କୁଲକୁ ଦିଆଯିବ ନୋଟିସ୍। ତେଣୁ ଏଇସବୁ ଜିନିଷ ଗୁଡ଼ିକ ସେଇ ପ୍ରୋଗ୍ରାମରେ ହେବାର ଅଛି। ଫଳରେ ଯେଉଁ ସବୁ ସ୍କୁଲରେ ଶିକ୍ଷାର ମାନ ଦୁର୍ବଳ ଥିବା ଜଣାପଡ଼ିବ, ସେହି ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନୋଟିସ୍ କରାଯିବ ବୋଲି ଆମର ଯାହା କୁହାଯାଇଛି ବିଭାଗ ପକ୍ଷରୁ। ତେବେ ଦେଖନ୍ତୁ, ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ଆମର ଦେଖନ୍ତୁ, ଶିକ୍ଷାର ମାନ ବୃଦ୍ଧି ଲାଗି ସର୍ବଦା ଗୁରୁତ୍ୱ ଦିଆହେଉଛି ଏବଂ ସର୍ବଭାରତୀୟ ସ୍ତରରେ ଓଡ଼ିଶା ଯେପରି ପ୍ରାଥମିକଠାରୁ ଆରମ୍ଭ କରି ମାଧ୍ୟମିକ ଶିକ୍ଷା ପର୍ଯ୍ୟନ୍ତ ସବୁଥିରେ ଆଗୁଆ ରହିବ, ସେଥିଲାଗି ବିଭାଗ ପକ୍ଷରୁ ଅଭିନବ ପ୍ରୟାସ ମଧ୍ୟ କରାଯାଉଛି। ପୂର୍ବରୁ ଦୁର୍ବଳ ପିଲାଙ୍କ ଦକ୍ଷତା ବୃଦ୍ଧି ସହ ମେଧାବୀଙ୍କ ସୁବିଧା ଲାଗି ରାଜ୍ୟ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଜିଲ୍ଲା ସ୍ତରରେ ଅଧିକାରୀମାନେ ସେମାନଙ୍କ ଅଧୀନରେ ଥିବା ସବୁ ସ୍କୁଲ ପରିଦର୍ଶନ କରି ରିପୋର୍ଟ ଦର୍ଶାଉଥିବାର ରିପୋର୍ଟ ଦାଖଲ କରୁଥିଲା ବେଳେ ଆମର କ'ଣ କରାଯାଉଛି ନା, ଶ୍ରେଣୀ ଶିକ୍ଷାର ମାନ ଯାଞ୍ଚ ଲାଗି ବିଭାଗ ପଦକ୍ଷେପ ଗ୍ରହଣ କରିଛି, ଯେଉଁଥିରେ ବିଷୟଭିତ୍ତିକ ପାଠ୍ୟକ୍ରମକୁ ସର୍ବାଧିକ ଗୁରୁତ୍ୱ ଦିଆଯିବା ସହ ଶିକ୍ଷାଦାନ ମାଧ୍ୟମ ଏବଂ ପ୍ରଣାଳୀକୁ ମଧ୍ୟ ଯାଞ୍ଚ କରାଯାଉଛି। ଏବଂ ଦେଖନ୍ତୁ, ପାଠପଢ଼ା ଏବଂ ପିଲାଙ୍କ ବୁଝିବା ଲାଗି ଦୈନିକ ଯେତିକି ସମୟ ଶିକ୍ଷାଦାନ ହେଉଛି, ସେଥିରୁ କେତେ ପ୍ରତିଶତ ଛାତ୍ରଛାତ୍ରୀ ଠିକ୍ ଭାବେ ବୁଝିପାରୁଛନ୍ତି ଏବଂ କ୍ଲାସ୍ରେ ଶିକ୍ଷାଦାନ କରୁଥିବା ଶିକ୍ଷକମାନେ କେତେ ସହଜ ପ୍ରଣାଳୀ ପଢ଼ାଉଛନ୍ତି, ସେସବୁର ତଥ୍ୟ ମଧ୍ୟ ସଂଗ୍ରହ କରାଯିବ। ତେଣୁ ଦେଖନ୍ତୁ, ଏଠି ବହୁତ ପ୍ରକାର ଜିନିଷ ଅଛି ଯାହାଦ୍ୱାରା ଶିକ୍ଷାର ମାନ ଯାଞ୍ଚ ଭଲ ଭାବରେ ହେଇପାରିବ, ଶ୍ରେଣୀ ଶିକ୍ଷା ଗୁରୁତ୍ୱ ଦିଆଯାଇପାରିବ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ କହିବେ ଏବଂ ଯାହା ବି କିଛି ଡାଉଟ୍ ଥିବ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏବଂ ସେଥିପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର। ପୁଣି ଦେଖା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।